ନମସ୍କାର, ଜୟ ଜଗନ୍ନାଥ। ଆଜି 23 ରବିବାର ନଭେମ୍ବର। ଆଜି କିଛି ଗୁରୁତ୍ୱ ଖବର ଉପରେ ନଜର ପକାଇବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲ ନୂଆ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ କରି ପାଖରେ ବେଲ ଦବାଇ ଅଲ୍ ଉପରେ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବିନା ଡେରି ନକରି ଖବର ଉପରେ ନଜର ପକାଇବା।
ଚନ୍ଦ୍ରଶେଖରପୁର, 21/11। ମାଲିକ ନାହାନ୍ତି, ହେଲେ ମାଟିରେ ମିଶିଯାଇଛି ଘର। ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରି ବଖରା ଘର ଚୋରମାର। ଖବର ପାଇ ମାଲିକ ପହଞ୍ଚିଲା ବେଳକୁ ଆଉ କିଛି ନାହିଁ। ନା ଘର ଅଛି, ନା ଭଡ଼ାଟିଆ, କେହି ବି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ସମାଚାର, ଦୀପ୍ତିରଞ୍ଜନ କାନୁନଗୋ। ରାଜ୍ୟ କ୍ୟାବିନେଟର 30ତମ ବୈଠକ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ ଜୋହାନ୍ସବର୍ଗ ବିମାନ ବନ୍ଦରରେ ପହଞ୍ଚିଲେ, ଯେଉଁଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ସ୍ଥାନୀୟ କଳାକାର ପୂର୍ବରୁ ବିମାନବନ୍ଦରରେ ଉପସ୍ଥିତ ଥିଲେ। ଏହି କଳାକାରମାନେ ମୁଖ୍ୟତଃ ମହିଳା ଥିଲେ। ପରବର୍ତ୍ତୀ ପ୍ରଶ୍ନ। ଆନ୍ଧ୍ର ଓଡ଼ିଶାକୁ ବାତ୍ୟା ଡର। 29 କିମ୍ବା 30 ତାରିଖରେ ଭୀଷଣ ରୂପ ନେଇପାରେ। ଆସନ୍ତା 22 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 25ରେ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ।